ମମସା, ଏ ଜାଗାଟା ଜମା ବି ଠିକ୍ ନୁହେଁ, ଚାଲ ଏଠୁ ପଳେଇବା।
ଠିକ ଅଛି।
ତମେ ଦି ଜଣ ଏଠି?
ହଁ ହଁ ଜେଜେମା, ତମେ କ'ଣ ଜାଣିନ କି ମୁଁ ସବୁ ଗୁରୁବାର ମନ୍ଦିର ଆସେ ବୋଲି? ମନ୍ଦିର ଆସିଲା ବେଳେ ମମସା ବ୍ଲୁ ହଠାତ୍ ଦେଖାଇଗଲେ।
ହଁ ମା, ବଜାରରୁ ଏଇ ବାଟେ ଫେରୁଥିଲି ତ ଭାବିଲି ବାବାଙ୍କୁ ଟିକେ ଦର୍ଶନ କରିଦେଇ ଯିବି।
ତୁ ସବୁ ଗୁରୁବାର ମନ୍ଦିର ଆସୁଛ? ଭଲ ଭଲ, ଠାକୁର ତତେ ସେ ସଦ୍ବୁଦ୍ଧି ଦିଅନ୍ତୁ।
ଦେଖ ଶାଶୁମା, ଇଏ ଏତେ ବିଗ୍ ପିଲା ହେଲାଣି, ଯେତେ କଥା ପଚାରିଲା ବେଳକୁ ପାଟିରୁ କଥା ଆଉଟ କରୁନି। ହଁ, ଅପା ତାକୁ ଏଇଠି ସେଇଠି କରେଇଦେଇ କୁଆଡ଼େ ଗୋଇଂ କରିଛନ୍ତି ଯେ ଯେତେ ଯାହା ପଚାରିଲା ବେଳକୁ ମୁହଁରୁ ସିଏଁ କରୁନି କିଛି। ଏ ମଦର ଡଟର ଦୁହେଁ ଏଇଠି।
ହଁ, ସୃଷ୍ଟି ତା ଅଫିସରୁ ଦର୍ଶନ କରିବାକୁ ଆସିଥିଲା, ଆଉ ବଡ଼ ବୋଉ ବି ତୋ ପୁଅକୁ ଧରି ବଜାରରୁ ପୂଜା କରିବାକୁ ଏଠିକି ଚାଲି ଆସିଥିଲା।
ବଟ ଏକା ସାଙ୍ଗରେ ଦୁହେଁ କେମିତି ମିଟିଂ?
ସେମିତି। ଆଲୋ, ତୁ ତ ତୋ ପୁଅକୁ ଖାଲି ସିନେମା ଦେଖାଉଛୁ, ଯିଏ ତାକୁ ଠାକୁର ଦର୍ଶନ କରିବାକୁ ନେଇକିରି ଆସିଲା ତାପରେ ରାଗୁଛୁ କ'ଣ? ଚାଲ ଚାଲ, ପଉଡ଼ ପଡ଼ିଯିବ, ଆ।
ହରି, ବିନି ମାଉସୀ, ତମେ ଗୋଟେ କାମରେ ନିଜ ନିଜ ଟାଇମ୍ ୱେଷ୍ଟ କାହିଁ କରୁଛ? ଗୋଟେ କାମ କର, ତମେ କାମ ଗୁଡ଼ାକୁ ଡିଭାଇଡ଼ କରିଦିଅ, ସୋ that time B save ହେବ ଆଉ ତୁମକୁ ରେଷ୍ଟ କରିବା ପାଇଁ ଟାଇମ୍ ବି ମିଳିଯିବ। ଆଉ ଗୋଟେ କଥା, ତମେ ଯେତେବେଳେ ଘର କରଣା କାମ କରୁଥିବ, I mean cooking ହଉ କି ଘର ସଜଡ଼ା କାମ, ମୋତେ ପ୍ଲିଜ୍ ଡାକିବ, ମୁଁ ତମମାନଙ୍କଠୁ କିଛି ଶିଖିଯିବି। ଆରେ ଶମ୍ଭୁ, ଓ ସରି ଶଙ୍କର, କମ୍ ଇନ୍। ସେଇଠି କାହିଁ ଛିଡ଼ା ହେଇଛ? You know, ଡାଡା ତାଙ୍କର କନଷ୍ଟିଟ୍ୟୁଏନ୍ସିକୁ ଯାଇଛନ୍ତି।
ହଁ, ବାବୁଜୀ ଯିବା କଥା ମୁଁ ଜାଣିଛି। ଇଏ ଫାଇଲଟା କହିଥିଲେ ଘରେ ଦେଇଦେବା ପାଇଁ, ନିଅ ରଖିଦିଅ।
ଆଚ୍ଛା, ବଟ୍ ତମେ ଏ କଥା ଜାଣିନଥିବ, ମାମା ବି ଡାଡାଙ୍କ ସହିତ ଯାଇଛନ୍ତି। ମାମା କାହିଁକି ଯାଇଛନ୍ତି କହିଲ?
କ'ଣ ପାଇଁ?
ସେଇଠି କୋଉଠି ଦୂର ଗାଁରେ ଗୋଟେ ଠାକୁରଙ୍କ ଫେମସ୍ ମନ୍ଦିର ଅଛି, ସେଇଠି ମାମା ମୋ ପାଇଁ ମାନସିକ କରିଥିଲେ। ସୋ ଡାଡା ଯେହେତୁ ଯାଉଥିଲେ, ମାମା ବି ତାଙ୍କ ସାଙ୍ଗରେ ଚାଲିଗଲେ। ଦୁଇଟା କାମ ଏଟ୍ ଏ ଟାଇମ୍ ହେଇଯିବ। ରଜ ପୂର୍ବରୁ ସେମାନେ ରିଟର୍ନ କରିଯିବେ।
ଠିକ୍ ଅଛି।
ହଁ, ଯଦି ରଜ ପୂର୍ବରୁ ମାମା ନ ଫେରନ୍ତି ତାହେଲେ ରଜ ସେଲିବ୍ରେସନର ସବୁ ରେସ୍ପନ୍ସିବିଲିଟି ମୋର। ସୋ ଏଥରର ରଜର ସବୁ ଦାୟିତ୍ୱ ମୋ ଉପରେ। You know, Raja ସଂକ୍ରାନ୍ତିରେ ଡାଡା ଗରିବମାନଙ୍କୁ ଦାନ କରନ୍ତି, ଆଉ ଏଥର ସେସବୁ କାମ ମୁଁ କରିବି।
ରଜ ବିଷୟରେ ତମେ ଜାଣିଛ? ମାନେ କ'ଣ କ'ଣ ସବୁ ହୁଏ, କେମିତି ପାଳନ କରାଯାଏ?
ହଁ, ମୁଁ ରଜରେ ନୂଆ ଡ୍ରେସ୍ ପିନ୍ଧେ, ଆଉ ଯଦି ବାକି କିଛି ଥିବ ତାହେଲେ ସେସବୁ କାମ ତମେ ମୋତେ କହିଦେବ।
ମୁଁ
ବାଇ ଦ we, ତମେ ବି କୁଆଡ଼େ ଯାଉଛ? I mean ଡାଡା ଯେହେତୁ ନାହାନ୍ତି, ଅଫିସର ରେସ୍ପନ୍ସିବିଲିଟି ତ ତମକୁ ଦେଇଥିବେ ନା?
ହଁ, ମୁଁ ଅଫିସ୍ ଯାଉଛି, ଭିକି ସେଠି ମୋତେ ଅପେକ୍ଷା କରିଥିବ।
ଆଚ୍ଛା, ତାହେଲେ ଲଞ୍ଚ କରିଦେଇଛ?
ନା ନା ନା, ଡେରି ହେଇଯିବ।
ଗୁଡ୍ ବୟ ମାନେ ମନା କରନ୍ତିନି। ଦେଖ, ମୁଁ ବି ଏବେ ଲଞ୍ଚ କରିଥାନ୍ତି, ଆମେ ଦୁଇ ଜଣ ମିଶିକି ଲଞ୍ଚ କରିବା, ମୋତେ ବି ଭଲ ଲାଗିବ। ପ୍ଲିଜ୍ ସାନୁ।
ହଉ ଚାଲ।
ବିନି ମାଉସୀ, ଜଲ୍ଦି ଚାଲ ଶଙ୍କର।
ଚାଲ।
ଚାଲ। ଶଙ୍କର, ତମେ ମୋତେ ଗୋଟେ ଫେଭର କରିବ?
କ'ଣ କୁହ?
ମାମାଙ୍କ ଦେହ ଭଲ ହେବା ପାଇଁ ମୁଁ ଗୋଟେ ମାନସିକ ରଖିଥିଲି, କାଲି ସେ ପୂଜା କରିବାକୁ ଚାହୁଁଛି।
ବାহ, ମାଙ୍କ ପାଇଁ ତମେ ଏତେ କଥା ଚିନ୍ତା କରୁଛ ଶୁଣିକି ବହୁତ ଖୁସି ଲାଗିଲା।
But at first tell me, ତମେ ମୋତେ କାଲି ମନ୍ଦିର ନେଇକି ଯିବ ନା?
ଆରେ, ଏଥିରେ ପଚାରିବାର କ'ଣ ଅଛି?
ୱାନ୍ ମୋର୍ ଥିଙ୍ଗ, ତମେ ସେ ସୃଷ୍ଟିକୁ ଡାକିବନି, ସିଏ ଯେମିତି ଆମ ସାଙ୍ଗେ ନଯାଏ।
ସୃଷ୍ଟି ଗଲେ କ୍ଷତି କ'ଣ ଅଛି?
ମୁଁ ଥରେ କହିଲି ନା, କେବଳ ତମେ ଆଉ ମୁଁ ଯିବା।
ଦେଖ, ତମେ ସୃଷ୍ଟିକି ଯାହା ଭାବୁଛ ସେ ସେତେ ଖରାପ ଝିଅ ନୁହଁ। ମୁଁ ବି ପ୍ରଥମେ ପ୍ରଥମେ ତାକୁ ସେୟା ଭାବୁଥିଲି, କିନ୍ତୁ ତା ସାଙ୍ଗରେ ମିଶିଲା ପରେ ଜାଣିଲି ସେ ବହୁତ ଭଲ। ଦେଖ, ତମେ ବି ମିଶ, ତମେ ବି ଜାଣିପାରିବ ସେ ବହୁତ ଭଲ ଝିଅ।
ହେଇଥିବ, ବଟ୍ ମୁଁ ତାକୁ ଭଲ ପାଏନି ମାନେ ଭଲ ପାଏନି। ତମେ ତାକୁ କାଲି ସାଙ୍ଗରେ ନେଇକି ଯିବନି, and that is final. Got it?
Vicky, Shankar କୁଆଡ଼େ ଯାଇଛି?
ହୁଁ।
କେତେବେଳେ ଆସିବ?
ଭାଇ କଥା ତମେ ଜାଣିନ? କୋଉଠି ଯଦି କିଏ ଭେଟ ପଡ଼ିଯାଇଥିବ, ଭାଇ ତା ହାଲ ବେହାଲ କରିଦେଇଥିବ।
ଆମର ଏଠି ହୋସ୍ ବେହୋସ୍ ହେବା ପାଇଁ ବସିଲାଣି। ମିନିଷ୍ଟର ସାର୍ ଯିବା ପୂର୍ବରୁ କହିଯାଇଥିଲେ ସବୁ ପଞ୍ଚାୟତର ଡେଟାବେସ୍ ରେଡି କରିବା ପାଇଁ, ସେ ଆସେମ୍ବଲିରେ ଆନ୍ସର ଦେବେ। କିନ୍ତୁ ସେ ଶଙ୍କର ଏପର୍ଯ୍ୟନ୍ତ ଆସିନି। ବହୁତ କାମ ବାକି ଅଛି। ମୋତେ ଭୋକ ବି ଲାଗିଲାଣି।
ତାହେଲେ ତମେ ଖାଇଦିଅ।
ନାଇଁ ଥାଉ, ଶଙ୍କର ଆସୁ, ମିଶିକି ଖାଇବା। ଏତେ ସମୟ ହେଲାଣି, ତମେ କୋଉଠି ଥିଲ?
ବାବୁଜୀଙ୍କ ଘରକୁ ଯାଇଥିଲି, ମୋ ପାଖରେ ଗୋଟେ ଫାଇଲ୍ ରହିଯାଇଥିଲା ତ ଫେରାଇବାକୁ। ବାବୁଜୀ ଘରେ ନଥିଲେ, ରିଚା ଦେଖା ହେଲା, କିନ୍ତୁ ସେ ଆ ଭିତରେ ପୁରା ବଦଳି ଯାଇଛି।
ତମେ ଯେତେବେଳେ ଘର କରଣା କାମ କରୁଥିବ, I mean cooking ହଉ କି ଘର ସଜଡ଼ା କାମ, ମୋତେ ପ୍ଲିଜ୍ ଡାକିବ, ମୁଁ ତମମାନଙ୍କଠୁ କିଛି ଶିଖିଯିବି। ଏଥରର ରଜର ସବୁ ଦାୟିତ୍ୱ ମୋ ଉପରେ। ରଜ ସଂକ୍ରାନ୍ତିରେ ଡାଡା ଗରିବମାନଙ୍କୁ ଦାନ କରନ୍ତି, ଆଉ ଏଥର ସେସବୁ କାମ ମୁଁ କରିବି। ମାମାଙ୍କ ଦେହ ଭଲ ହେବା ପାଇଁ ମୁଁ ଗୋଟେ ମାନସିକ ରଖିଥିଲି, କାଲି ସେ ପୂଜା କରିବାକୁ ଚାହୁଁଛି।
ସେଇଠି ଅଟକିଗଲି। ରିଚା ବାଧ୍ୟ କଲା ଖାଇବା ପାଇଁ, ତ ଖାଇକି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତମେ ଠିକ୍ କହିଥିଲ, ରିଚା ଏହା ଭିତରେ ପୁରାପୁରି ବଦଳିଗଲାଣି। ତମେ ଖାଇଛ ତ?
ହଁ, ମୁଁ ଖାଇସାରିଛି। ଚାଲ, ବହୁତ କାମ ଅଛି, କାମ କରିବାକୁ ପଡ଼ିବ।
ସୃଷ୍ଟି ଏତେ ହୋମୱାର୍କ ଦେଇକି ଯାଇଛି, କିନ୍ତୁ କ'ଣ କରିବି, କିଛି ମନେ ରହୁନି। ବହୁତ ଦିନ ହେଲାଣି ପାଠପଢ଼ା ଛାଡ଼ିଲିଣି ତ, ଏ ଜିନିଷ ମନେ ରଖିଲାକୁ ସେ ଜିନିଷ ଭୁଲି ଯାଉଛି। ସୃଷ୍ଟି ହେଲେ ଆସି ପହଞ୍ଚୁ ପହଞ୍ଚୁ ହୋମୱାର୍କ କଥା ପଚାରିବ। ମୁଁ ଯଦି ତାକୁ କହିବି କି ମୁଁ ଏସବୁ କିଛି କରିନି, ତାର ବହୁତ ମନ ଦୁଃଖ ହବ। ଝିଅଟା ମୋର କେତେ ଆଗ୍ରହରେ ମୋତେ ପାଠ ପଢ଼ିବାରେ ଲାଗିଛି, ତା ମନଟା ଭାଙ୍ଗିଯିବ। କ'ଣ କରିବି କିଛି ବୁଝିପାରୁନି।
ବଡ଼ମା, ହୋମୱାର୍କ ଚାଲିଛି?
ନାଇଁ ରେ, କିଛି ମନେ ରହୁନି।
ମୁଁ ତମକୁ ହେଲ୍ପ କରିବି।
ତୁ ମତେ କେମିତି ସାହାଯ୍ୟ କରିବୁ?
ହଁ, ମୁଁ ସିନା ତମ କୋର୍ସ ଜାଣିନି, କିନ୍ତୁ ମୁଁ ତମ ବହି ଦେଖି ଜାଣିଦେବି। ଦେଖ, ମୁଁ କୋଶ୍ଚିନ୍ କରିବି ଆଉ ତମେ ଆନ୍ସର ଦେବାକୁ ଚେଷ୍ଟା କରିବ। ଆଉ ଯଦି ତମକୁ ନ ଆସିଲା, ମୋତେ ପଚାରିଦେବ, ମୁଁ ବହି ଦେଖି ତମକୁ କହିଦେବି। ବାସ୍, ଏମିତି ଡିସ୍କସନ୍ କରି ପଢ଼ିଲେ ତମର ମନେ ରହିଯିବ।
ଆରେ ବା, ତୁ ତ ବଢିଆ କଥାଟେ କହିଲୁ।
ଆଉ ଦିଦି ଆସିଲା ବେଳକୁ ତମ ହୋମୱାର୍କ ସରିଯାଇଥିବ, ସିଏ ଦେଖି ଖୁସି ହେବେ।
ହଁ ଯେ, ତୁ ହେଲେ ମତେ ପଢେଇଲା ବେଳକୁ ତୋ ମା ଯଦି ଆସି ଦେଖିଦବ ତାହେଲେ କଣ ହବ ଜାଣିଛୁ ତ?
ମା, ସିଏ ତ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଭୂମିକମ୍ପ ଆସିଗଲେ ବି ତାଙ୍କ ନିଦ ଭାଙ୍ଗିବନି।
ଲୋ, ଏମିତି କୁହନ୍ତି? ହଁ।
ହଉ, ସରି, ମୁଁ ଆଉ କହିବିନି। ପଢ଼ା ଷ୍ଟାର୍ଟ କରିବା।
Yes sir.
Jhansi ରାଣୀର ଆଜି କ'ଣ ହେଇଛି କିଛି ବୁଝିପାରୁନି। ମୁଁ ଆସିବା ବେଳଠୁ କାମରେ ଏମିତି ଲାଗିଛି ଯେ ମୁଣ୍ଡ ଉଠେଇ ଚାହିଁବାକୁ ବି ବେଳ ପାଉନି। କଥା କ'ଣ?
ମୁଁ ଟିକେ ବାହାରୁ ଆସୁଛି।
ଭାଇ, ଟିକେ ବାହାରକୁ ଆସ। ମୁଁ ଟିକେ ବାହାରୁ ଆସୁଛି।
ସାଉଥ ଆଫ୍ରିକାରେ ମହାତ୍ମା ଗାନ୍ଧୀ ଜଣେ ଫେମସ୍ ରାଇଟରଙ୍କ ନାଁରେ ଫର୍ମ କରିଥିଲେ। କହିଲ, ତା ନାଁ କ'ଣ?
ରହ, ମନେ ପକଉଛି। ଜାଣିଛି ଜାଣିଛି, ରହ।
ମୁଁ ତମକୁ ହିଣ୍ଟସ୍ ଦଉଛି। ସେ ରାଇଟର ହଉଛନ୍ତି ରୁଷିଆର ବହୁତ ବହୁତ ବଡ଼ ରାଇଟର, ମାନେ ବହୁତ ଟଲ୍।
କି ହଟ୍ ଲୋ ମା! ଇଏ ମ୍ୟାନକୁ ଟିକେ ପିସ୍ରେ ସିଲିପି କରିବାକୁ ଦେଲାନି। ଯାଉଛି କୁଲରରୁ ପାଣି ଭର୍ତ୍ତି କରିଦେବି, ନହେଲେ ନାଇଟ୍ରେ ବି ପିସ୍ରେ ସିଲିପି କରିପାରିବିନି। ଓ ମା ଲୋ ମା!
ବଡ଼ ମା, ଏତିକି ଜାଣିପାରୁନ?
ଭାବୁଛି, ଟିକେ ରହ।
ଅପାଙ୍କ ହାଉସରୁ କାହାର ଗୋଟେ ପାଟି ଶୁଭୁଛି।
ବଡ଼ ମା, ମୁଁ କହିଲି ପରା, ସେ ରାଇଟର ରୁଷିଆର।
ହଁ, ଭାବୁଛି, ରହ।
ବଡ଼ ମା, ସେକେଣ୍ଡ ହିଣ୍ଟ ମନେ ଅଛି? ଟଲ୍ ଟଲ୍ ଟଲ୍, ଭାବ ଭାବ, ଟଲ୍।
ଆରେ ଭାବୁଛି, ରହ। ମହାତ୍ମା ଗାନ୍ଧୀ ଯୋଉ ରାଇଟରଙ୍କ ନାଁରେ ଫର୍ମ କରିଥିଲେ, ତାଙ୍କ ନାଁ ତୁ କହିଲୁ।
ଟଲ୍ ମାନେ ଟଲଷ୍ଟୟ ଫାର୍ମ।
ହଁ।
ବୁଲୁ, ତୁ ଏଇଠି କ'ଣ ରିଡିଂ କରୁଛୁ?
ମା, ବଡ଼ ମା ତମଠୁ ବେଶୀ ପାଠ ଜାଣିଛନ୍ତି ତ, ସେଇଥିପାଇଁ ତାଙ୍କ ପାଖେ ପଢୁଥିଲି।
ଚୁପ୍, ବେଶୀ ବକ ବକ ହଉଛି। ତୋର ରିଡିଂ ସେତିକି ଥାଉ। ତୋ ବଡ଼ ମା କ'ଣ ଟିଚର? ହେଁ, ସିଏ ବି ମୋ ଭଳିଆ ୱାଇଫି ହାଉସ୍।
କହିଲା କ'ଣ ନା ବଡ଼ମା ମୋଠୁ ବେଶୀ ପାଠ ଜାଣିଛନ୍ତି। ଚାଲ ଷ୍ଟାଣ୍ଡିଂ ହ, ମୁଁ ଯେମିତି ରିଡିଂ କରି ଶିଖିନି।
ଆରେ କ'ଣ ହେଇଛି? ମତେ ଟିକେ ଡକେଇ ପଠେଇଲୁ।
ଭାଇ।
ଏମିତି କି କଥା ଅଛି ଯେ ତୁ ଭିତରେ କହିପାରିଲୁନି? ଏସବୁ କ'ଣ ଡ୍ରାମା ଚାଲିଛି?
ଭାଇ, ତମେ କଥା ବନ୍ଦ କଲେ ସିନା ମୁଁ କହିବି। ଆରେ ମୋ କଥା ଟିକେ ଶୁଣ।
ହଉ ହେଲା, ମୁଁ ଚୁପ୍ ରହିଲି, ଏଥର କହ।
ସୃଷ୍ଟି ମ୍ୟାଡ଼ାମ ସକାଳୁ କିଛି ଖାଇନାହାନ୍ତି।
ତୁ କେମିତି ଜାଣିଲୁ?
ତମକୁ ଅପେକ୍ଷା କରିଥିଲେ ସାଙ୍ଗ ହୋଇ ଖାଇବାକୁ। ଭାରି ଭୋକ ହଉଥିଲା ବୋଲି କହୁଥିଲେ, କିନ୍ତୁ ତମେ ଖାଇକି ଆସି କହିବା ପରେ ସେ ବୋଧେ ରାଗିକି ଆଉ କିଛି ଖାଇନାହାନ୍ତି।
ଅବେ ତୁ ମତେ ଏଇ କଥାଟା ଆଗରୁ କହିପାରୁନୁ, ଏବେ କହୁଛୁ?
ମୁଁ ତ କହିବି କହିବି ବୋଲି ତମକୁ କେତେଥର ଇସାରା କରିଛି, ତମେ ହିଁ ବୁଝିପାରିଲନି। ସେଇଥିପାଇଁ ବାଧ୍ୟ ହୋଇ ବାହାରକୁ ଡାକିଲି।
ବର୍ତ୍ତମାନ ମତେ ଭଗବାନ ହିଁ ରକ୍ଷା କରିପାରିବେ। ଝାନ୍ସୀ ରାଣୀ ଆଜି ମୋ ରକ୍ତ ପିଇଯିବ। ନିଅ, ଖାଇଦିଅ, ଖାଅ ନା,
ନାଇଁ, ମୋତେ ଭୋକ ନାହିଁ। ଆଜି ଏତେ ଖାଇଛି ଯେ ଦିନ ଯାକ ଖାଇବାକୁ ପଡ଼ିବନି।
ଖାଇଦିଅ ନା। ସରି,
Sorry? Sorry for what?
ତମେ ମୋ ସାଙ୍ଗରେ ଖାଇବ ବୋଲି ଅପେକ୍ଷା କରିଥିଲ, ମୁଁ ସେଠୁ ଖାଇଦେଇ ଚାଲି ଆସିଲି।
କାହିଁ, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା ବୋଲି ତ କେବେ କଥା ହେଇନଥିଲୁ। ତା ଛଡ଼ା ତମକୁ ଯୋଉଠି ଭଲ ଲାଗିବ ତମେ ସେଇଠି ଖାଇବ, ଆଣ୍ଡ ମୋ ସାଙ୍ଗରେ ଖାଇବ ବୋଲି ତ ତମେ ବାଧ୍ୟ ନୁହେଁ ନା।
ଦେଖ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ନହେଲେ
ନହେଲେ ତମେ କ'ଣ କରିବ?
ଏଇ ପ୍ଲେଟ୍ରେ ଯେତିକି ଲଙ୍କା ଅଛି ମୁଁ ସବୁ ତ ଖାଇଦେବି।
Fine, your wish.
କ'ଣ କହିଲ? ଖାଇବି ତ?
ଆଚ୍ଛା, ତମେ ଶୁଣିପାରିଲନି ନା ଇଂଲିଶ ବୁଝିପାରୁନ? କହିଲି ପରା ତମ ଇଚ୍ଛା ବୋଲି।
ଠିକ୍ ଅଛି, ଏବେ ଏଇଠି ତମରି ସାମ୍ନାରେ ଏ ସବୁ କଞ୍ଚା ଲଙ୍କା ଗୁଡ଼ାକୁ ମୁଁ ଚୋବେଇ ଚୋବେଇ ଖାଇବି।
ଷ୍ଟପ୍! ତମେ ପାଗଳ ହେଇଯାଇଛ ନା କ'ଣ? ନିଅ, ପାଣି ପିଅ,
ନା, ତମେ ଖାଅ।
ପାଣି ପିଅ। ଏମିତି ପାଗଳାମି କ'ଣ କରନ୍ତି?
ଭୁଲ କଲେ ଦୁଇଟା ଜିନିଷ ମିଳେ, କ୍ଷମା ନହେଲେ ଶାସ୍ତି। କ୍ଷମା ତ ମିଳିଲାନି, ସେଥିପାଇଁ ନିଜେ ନିଜେ ଶାସ୍ତି ନେଇଗଲି।
ମୋ ମମସା ଛଡ଼ା ଆଜି ଯାଏ ମୋର ଏତେ କେୟାର କେହି ବି ନେଇନଥିଲେ।
ଏଇ ସେ କାନ୍ଦକଟା ପାଇଁ ମୋ ପାଖରେ ସମୟ ନାହିଁ, ତମେ ଖାଇଲ ଆଗେ, ଖାଅ।
ରୁହ ପାପା, ମୋର ତମ ସାଙ୍ଗରେ କିଛି କଥା ଅଛି। ପାପା, ମୁଁ ଗୋଟିଏ ଭୁଲ ବାରମ୍ବାର କରୁଛି।
ଗୋଟେ ପ୍ରଶ୍ନ ମୁଁ ଅନ୍ୟମାନଙ୍କୁ ବାରମ୍ବାର ପଚାରୁଛି, ଯୋଉ ପ୍ରଶ୍ନଟା ମୋର ସିଧା ସିଧା ତମକୁ ପଚାରିବା ଉଚିତ। ବାପା, ବାପା, ତମେ ମତେ କାହିଁକି ଭଲ ପାଉନ? ମୁଁ ଏମିତି କି ଭୁଲ କରିଛି ଯୋଉଥିପାଇଁ ତମେ ମତେ ଭଲ ପାଉନ, ମୋ ମୁହଁକୁ ବି ଚାହିଁବାକୁ ଇଚ୍ଛା କରୁନ? କୁହ ବାପା। ବେଳେବେଳେ ଏମିତି ଲାଗୁଛି ଯେମିତି ତମେ ମତେ ବହୁତ ଭଲ ପାଅ, କିନ୍ତୁ ସେଇ ଭଲ ପାଇବା ତମେ କାହା ଆଗରେ ଦେଖେଇ ହବାକୁ ଚାହଁନି। ଦେଖ ବାପା, ଯଦି ମୁଁ ଯାହା କହୁଛି ଠିକ କହୁଛି, ତାହେଲେ ତମେ ଏମିତି କାହିଁକି କର? କାହିଁକି କର ବାପା, କାହିଁକି କର? କୁହ, କୁହ ବାପା, କୁହ। ନାଇଁ ବାପା, ତମେ ଏଠୁ ଏମିତି ଯାଇପାରିବନି। ମୋ ପ୍ରଶ୍ନର ଉତ୍ତର ତମକୁ ଦବାକୁ ପଡ଼ିବ ବାପା, ଉତ୍ତର ଦବାକୁ ପଡ଼ିବ। କୁହ ବାପା, ଦୁନିଆରେ ସବୁ ବାପା ଝିଅଙ୍କର ଯେମିତି ସମ୍ପର୍କ, ଆମ ସମ୍ପର୍କ କାହିଁକି ସେମିତି ନୁହଁ? କ'ଣ ଏମିତି କାରଣ ଅଛି ଯୋଉଥିପାଇଁ ତମେ ମୋଠୁ ଦୂରେଇ ଯାଉଛ? ମୁଁ ତମର ଯେତେ ପାଖକୁ ଆସିବାକୁ ଚେଷ୍ଟା କଲେ ବି ତମେ ଦୂରେଇ ଦୂରେଇ ଯାଉଛ। କୁହ ବାପା, କୁହ।
ଠିକ ଅଛି, ଯଦି ତୋ ସହିତ କେବେ କେମିତି ଦିପଦ କଥା ହେଇଗଲେ ତୋ ମନରେ ଏମିତି ଭୁଲ ଧାରଣା ହେଉଛି, ତାହେଲେ ଭଲ ହବ ଆଜିଠୁ ସେତକ ବି ଆଉ କହିବି। ଯଦି ତୋ ସହିତ କେବେ କେମିତି ଦିପଦ କଥା ହେଇଗଲେ ତୋ ମନରେ ଏମିତି ଭୁଲ ଧାରଣା ହେଉଛି, ତାହେଲେ ଭଲ ହବ ଆଜିଠୁ ସେତକ ବି ଆଉ କହିବି।